ଭାଙ୍ଗିଯିବ ସଚିନଙ୍କ 100 100 ଶତକର ରେକର୍ଡ। ମାଡ଼ି ଆସୁଛନ୍ତି କିଙ୍ଗ କୋହଲି, ଲକ୍ଷ୍ୟସ୍ଥଳ ଆଉ ମାତ୍ର କିଛି ଦୂର। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଶ୍ରୀଲଙ୍କା ବିପକ୍ଷରେ ସିରିଜ ବିଜୟ ସହ 317 ରନରେ ଜିତି ବିଶ୍ୱ ରେକର୍ଡ ସ୍ଥାପନ କରିଛି ଟିମ୍ ଇଣ୍ଡିଆ। ତେବେ ଏହି ଅବସରରେ କିଙ୍ଗ ବିରାଟ କୋହଲି ମଧ୍ୟ ନୂଆ କୀର୍ତ୍ତିମାନ ସ୍ଥାପନ କରିବାକୁ ଯାଉଛନ୍ତି। ଗତ 3 ବର୍ଷ ଧରି ନୀରବ ରହିଥିବା କୋହଲିଙ୍କ ବ୍ୟାଟ୍ ବର୍ତ୍ତମାନ ଫୁଲ୍ ଫର୍ମରେ ରହିଛି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଦିନିକିଆରେ ମୋଟ 49ଟି ଶତକ ହାସଲ କରିଥିବା ବେଳେ କିଙ୍ଗ କୋହଲି ଏବେ 46ତମ ଶତକ ହାସଲ କରିଛନ୍ତି। ସେହିପରି ସଚିନ ମୋଟ 51ଟି ଟେଷ୍ଟ ଶତକ ହାସଲ କରିଥିବା ବେଳେ କୋହଲି ବର୍ତ୍ତମାନ 27ଟି ଶତକ ହାସଲ କରିଛନ୍ତି। ଆଉ ମାତ୍ର ଚାରୋଟି ଶତକ ହାସଲ କଲେ କୋହଲି ସଚିନଙ୍କ ଦିନିକିଆ ଶତକ ରେକର୍ଡ ଭାଙ୍ଗି ପାରିବେ। ସେହିପରି ଆଉ 25ଟି ଶତକ ମାରିଲେ ବିରାଟ ସଚିନଙ୍କ ଟେଷ୍ଟ ରେକର୍ଡ ଭାଙ୍ଗି ପାରିବେ। ଆଗାମୀ ଦିନରେ ଭାରତ ବିଭିନ୍ନ ଦେଶ ସହିତ ଦିନିକିଆ ଓ ଟେଷ୍ଟ ସିରିଜ ଖେଳିବାକୁ ଅଛି। ତେଣୁ ଏହା କୋହଲିଙ୍କ ପାଇଁ ଏକ ରେକର୍ଡ ଅତିକ୍ରମ କରିବାର ବଡ଼ ସୁଯୋଗ। ଗତ 2019ରୁ 2022 ମଧ୍ୟରେ କୋହଲି ସମ୍ପୂର୍ଣ୍ଣ ଭାବେ ଫର୍ମଲେସ୍ ରହିଆସିଥିଲେ। ଏପରିକି କୋହଲିଙ୍କ କ୍ୟାରିୟର ଅନ୍ତ ଘଟିଲା ବୋଲି ଅନେକ କ୍ରୀଡ଼ାବିତ୍ ତଥା ଫ୍ୟାନ୍ସ ପୂର୍ବାନୁମାନ କରିଛନ୍ତି। ତେବେ "ଲିଜେଣ୍ଡସ୍ ନେଭର ଫର୍ମଲେସ୍" ଏହି ଉକ୍ତିକୁ 100% ପ୍ରମାଣ କରିବାରେ ସକ୍ଷମ ହୋଇଥିଲେ କିଙ୍ଗ କୋହଲି। କ୍ରୀଡ଼ା ଜଗତରେ ଉତ୍ଥାନ ଓ ପତନ ଦିନରାତି ପରି ହୋଇଥାଏ। ମାତ୍ର ଆମେ ଏହାକୁ ଧୈର୍ଯ୍ୟର ସହ ମୁକାବିଲା କରିପାରିଲେ ରିଅଲ ଲାଇଫରେ ୱିନର ହୋଇପାରିବା ବୋଲି କିଙ୍ଗ କୋହଲି ସଂଘର୍ଷ କରି ପ୍ରମାଣିତ କରିପାରିଥିଲେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ସଚିନ ତେନ୍ଦୁଲକର 100 ଶତକ ମାରିବାର ରେକର୍ଡ କ'ଣ ବିରାଟ କୋହଲି ଭାଙ୍ଗି ପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।